ଦେଖନ୍ତୁ, ଏଇଟା ହେଉଛି ପରୀକ୍ଷା ଦର୍ପଣର ମଡୁଲ କ୍ୱେଶ୍ଚନ୍ ପେପର 5ର ଗ୍ରାମାର ପାର୍ଟ। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ ଗ୍ରାମାର ପାର୍ଟ ଉପରେ ଫୋକସ୍ କରିବୁ। ୟା ପୂର୍ବ ଭିଡ଼ିଓ କ୍ଲିପ୍ରେ ମୁଁ model question paper 1, model question paper 2, model question paper 3, model question paper 4ର grammar part already upload କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବ ନାହିଁ। ଏଇ ଭିଡ଼ିଓ କ୍ଲିପ୍ର ଡେସ୍କ୍ରିପସନ୍ ବକ୍ସରେ ମୁଁ ସେ ଭିଡ଼ିଓର ଲିଙ୍କ୍ ଦେଇଦେଉଛି। ଆପଣମାନେ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ, କନସେପ୍ଟ କ୍ଲିୟର କରିପାରିବେ। କାହିଁକିନା ପରୀକ୍ଷା ପାଖେଇ ଆସିଲାଣି, ଆପଣମାନେ ଦୟାକରି ତାକୁ ଟିକେ ଦେଖିଦିଅନ୍ତୁ, କାହିଁକିନା ନିଶ୍ଚିତ ଭାବରେ ୟା ଭିତରୁ କ୍ୱେଶ୍ଚନ୍ କିଛି ନା କିଛି ଆସିବ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 30ରେ ଲେଖା ହେଇଛି, "Pick out the incorrect pair." ତାମାନେ ଦେଖନ୍ତୁ, ତଳେ ପ୍ରତ୍ୟେକ ଅପସନ୍ରେ ଦୁଇ ଦୁଇଟା ୱାର୍ଡ଼ ଲେଖାଯାଇଛି। ଏ ୱାର୍ଡ଼ର ଯେଉଁ ପେୟାର ଅଛି, କେଉଁ ପେୟାରଟି ଇନକରେକ୍ଟ, ଆମେ ସେଇଟା ଲେଖିବୁ। ଦେଖନ୍ତୁ, ଅପସନ୍ ଏରେ ଯେଉଁ ୱାର୍ଡ଼ ଲେଖାଯାଇଛି, ତାପରେ ଆଉ ଗୋଟେ ୱାର୍ଡ଼ ଲେଖାଯାଇଛି। ଫାର୍ଷ୍ଟ ହେଉଛି ଗୋଟେ ୱାର୍ଡ଼, ସେକେଣ୍ଡଟା ହେଉଛି ତାର ମିନିଂ। ଯେମିତି ରିକ୍ରିଏସନ୍। ଏ ରିକ୍ରିଏସନ୍ ମାନେ ହେଉଛି ମନୋରଞ୍ଜନ, ଆନନ୍ଦ, ଉଲ୍ଲାସ। ତାର ଇଂଲିଶ ଲେଖାଯାଇଛି ଆମ୍ୟୁଜମେଣ୍ଟ। ୟାର ମାନେ ମଧ୍ୟ ହେଉଛି ଆନନ୍ଦ, ଉଲ୍ଲାସ, ମନୋରଞ୍ଜନ। ତାମାନେ ଏ ପେୟାରର ମିନିଂଟା ଆମର ଠିକ୍ ଅଛି। ସେକେଣ୍ଡରେ ଷ୍ଟଣ୍ଟ, ଏଠି ମିନିଂ ଲେଖାଯାଇଛି ଷ୍ଟପ୍ ସମଥିଙ୍ଗ ଫ୍ରମ୍ ଗ୍ରୋଇଂ, ମାନେ ଗ୍ରୋଇଂରୁ କାହାକୁ ଷ୍ଟପ୍ କରିବା ବା ରୋକିବା। ତାମାନେ ଷ୍ଟଣ୍ଟ ମାନେ ହେଉଛି ବୃଦ୍ଧି ବାଧାପ୍ରାପ୍ତ ହେବା, ମାନେ ବୃଦ୍ଧି ଆଉ ହେବ ନାହିଁ, ସେ ବୃଦ୍ଧିଟା କ'ଣ ହେଇଯିବ ନା ଅଟକିଯିବ। ତାମାନେ ଷ୍ଟପ୍ ସମଥିଙ୍ଗ ଫ୍ରମ୍ ଗ୍ରୋଇଂ, ୟାର ମିନିଂଟା ଠିକ୍ ଅଛି। ଅନଟର୍ନିସ୍ଡ। ଅନଟର୍ନିସ୍ଡ ମାନେ ହେଉଛି କଳଙ୍କିହୀନ। ୟାର ମିନିଂ ହେଉଛି ୱିଦାଉଟ୍ ଏନି ବ୍ଲାକ୍ ସ୍ପଟ୍, କିନ୍ତୁ ଏଠାରେ ଲେଖା ହେଇଛି ଇମ୍ପିଓର। ଏଇ ପେୟାରଟା ଠିକ୍ ଲାଗୁନାହିଁ। ତାପରେ ବିୱାର ଅଫ୍। ବିୱାର ଅଫ୍ ମାନେ ହେଉଛି ସାବଧାନ, ତାମାନେ ବି କେୟାରଫୁଲ୍। ୟାର ମାନେ ମଧ୍ୟ ହେଉଛି ସାବଧାନ। ତାମାନେ ଏ ପେୟାର ବି ଠିକ୍ ଅଛି। ତାମାନେ ଏଇ ଯେଉଁ ଅପସନ୍ ସିରେ ଲେଖାଯାଇଛି ଅନଟର୍ନିସ୍ଡ, ଇମ୍ପିଓର, ତାମାନେ ଏଇ ପେୟାରଟି ଠିକ୍ ଲାଗୁନାହିଁ, ତାମାନେ ଏଇଟା ହେଉଛି ଭୁଲ। ଏଠି କହୁଛି "Pick out the incorrect pair", ତାମାନେ ଏଇଟା ହେଉଛି ଇନକରେକ୍ଟ ପେୟାର। ତାମାନେ ଅପସନ୍ ସିକୁ ଆମେ କ'ଣ କରିବୁ ନା ଟିକ୍ ମାରିବୁ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 31ରେ "An army of soldiers dash in the Pakistan border." ତାମାନେ ସୈନ୍ୟମାନଙ୍କର ଦଳ କେଉଁଠି ରହିଛି ନା ପାକିସ୍ତାନ ବର୍ଡରରେ ରହିଛି। ଏଟା ପ୍ରେଜେଣ୍ଟ କେସ୍କୁ ଇଣ୍ଡିକେଟ୍ କରୁଛି। ଆଉ ଏଇ କ୍ୱେଶ୍ଚନଟି ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଅଣାଯାଇଛି। ଦେଖନ୍ତୁ, "An army of soldiers Pakistan ବର୍ଡରରେ ଅଛନ୍ତି। ଅଛନ୍ତି କହିଲେ ଆମର ଇଜ୍ ଆସିପାରେ କିମ୍ବା ଆର୍ ଆସିପାରେ। ଏଠି ୱେୟାର ହେବ ନାହିଁ କି ଆମର have been ହେବ ନାହିଁ। ଇଏ ଇଜ୍ ଆର୍ ମଧ୍ୟରୁ ଗୋଟେ ଆନ୍ସର୍ ଆମର କରେକ୍ଟ ଅଛି। ଦେଖନ୍ତୁ, ଆମେ ଜାଣିଛୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଯଦି ସବଜେକ୍ଟ ସିଙ୍ଗୁଲାର ହୁଏ, ତାହେଲେ ଭର୍ବ ଆସିବ ସିଙ୍ଗୁଲାର। ଯଦି ସବଜେକ୍ଟ ପ୍ଲୁରାଲ ହୁଏ, ତାହେଲେ ଭର୍ବ ଆସିବ ପ୍ଲୁରାଲ। ଦେଖନ୍ତୁ, ଏଇଠି ଲେଖାଯାଇଛି ଏନ୍ ଆର୍ମି ଅଫ୍ ସୋଲଜର୍ସ। ଦେଖନ୍ତୁ, ସୋଲଜର୍ସ, ଏଠି ଦେଖନ୍ତୁ ଏସ୍ ଲାଗିଛି। ତାମାନେ ଏ ଏସ୍କୁ ଦେଖି ପିଲାମାନେ ଭାବିବେ ଯେ ଆମର ସବଜେକ୍ଟଟା ପ୍ଲୁରାଲ ଅଛି, ସେମାନେ ଏ ଆର୍କୁ ସିଲେକ୍ଟ କରିପାରନ୍ତି। କିନ୍ତୁ ଏମିତି ଭୁଲ କରିବେ ନାହିଁ, କାହିଁକି ନା ଏନ୍ ଆର୍ମି ଅଫ୍ ସୋଲଜର୍ସ ଯଦି ସବଜେକ୍ଟରେ ଏମିତି ଥାଏ, "An army of soldiers, a team of doctors", ତାମାନେ ଏହିପରି ସବଜେକ୍ଟକୁ ଆପଣ ସିଙ୍ଗୁଲାର ବୋଲି ବିଚାର କରିବେ। ଯଦି ସିଙ୍ଗୁଲାର ବୋଲି ବିଚାର କରିବେ, ତାହେଲେ ଭର୍ବ ଆସିବ ସିଙ୍ଗୁଲାର। ଯଦି ଭର୍ବଟା ସିଙ୍ଗୁଲାର ହୁଏ, ତାହେଲେ ଏ ଇଜ୍ ଆର୍ ମଧ୍ୟରୁ ସିଙ୍ଗୁଲାର ଭର୍ବ କିଏ ନା ଇଜ୍। ତାମାନେ ଅପସନ୍ ଏଟା ମୋର ହେଉଛି correct. 32, "You had better dash this place." ବରଂ ଏଇ ଜାଗାଟା ଛାଡ଼ିଦେବା ଭଲ। ଦେଖନ୍ତୁ, ଅପସନ୍ ଏରେ ଲେଫ୍ଟ, ଅପସନ୍ ବିରେ ଲିଭିଂ, ଅପସନ୍ ସିରେ ଲିଭ୍, ଅପସନ୍ ଡିରେ ଟୁ ଲିଭ୍। ଏ ନନ୍ ଫାଇନାଇଟ୍ କେସ୍ରେ ଆମେ ଜାଣିଛୁ, ଯଦି ଆମର ସେଣ୍ଟେନ୍ସରେ ଆମର ହ୍ୟାଡ୍ ବେଟର କିମ୍ବା ଉଡ୍ ରେଦର ନାମକ ଏକ୍ସପ୍ରେସନ୍ ଆସେ, ତାହେଲେ ଆମେ ସେହି କେସ୍ରେ ଆମେ ବେୟାର ଇନଫିନିଟିଭକୁ ୟୁଜ୍ କରିବୁ। ଦେଖନ୍ତୁ, ଯେହେତୁ ଏଠି ଅଛି ହ୍ୟାଡ୍ ବେଟର, ତାମାନେ ଏଠି ବେୟାର ଇନଫିନିଟିଭ ଲାଗିବ। ଦେଖନ୍ତୁ, ବେୟାର ଇନଫିନିଟିଭ କୋଉଟା? ଦେଖନ୍ତୁ, ଅପସନ୍ ସିରେ ଅଛି ଲିଭ୍, ଏଇଟା ହେଉଛି ବେୟାର ଇନଫିନିଟିଭ। ଏଟା ହେଉଛି ଲିଭିଂ, ଏଟା ING form of infinitive। To leave, ଏଟା ହେଉଛି ଟୁ ପ୍ଲସ୍ ଇନଫିନିଟିଭ। ତାମାନେ ଯେହେତୁ ଆମର ବେୟାର ଇନଫିନିଟିଭ ଏଠାରେ ଆସିବ ଏ ହ୍ୟାଡ୍ ବେଟର ପାଇଁ, ତାହେଲେ କ'ଣ ହେବ? ଅପସନ୍ ସିଟା ହେଉଛି ମୋର କରେକ୍ଟ। ଏ ସିକୁ ଟିକ୍ ମାରିବି। ଏଇଠି ଗୋଟେ କଥା ମନେ ରଖିଥାନ୍ତୁ, ଯଦି ଆମର କ୍ୱେଶ୍ଚନରେ ଗୋଟେ ଏକ୍ସପ୍ରେସନ୍ ଥାଏ ହ୍ୟାଡ୍ ବେଟର କିମ୍ବା ଉଡ୍ ରେଦର, ଆପଣ ଆଖି ବନ୍ଦ କରିକି କ'ଣ କରିବେ ନା ବେୟାର ଇନଫିନିଟିଭକୁ ୟୁଜ୍ କରିବେ। ଏଇଟା ପ୍ରାୟ ସମୟରେ କ୍ୱେଶ୍ଚନ୍ ଆସେ, ପିଲାମାନେ ଟିକେ କନଫ୍ୟୁଜ୍ ହେଇଯାଆନ୍ତି ଏବଂ କନଫ୍ୟୁଜ୍ ହେଇକି ସେମାନେ ଆଇଦାର ଲିଭିଂ କରିଦିଅନ୍ତି କିମ୍ବା ସେମାନେ ଟୁ ଲିଭ୍ କରିଦିଅନ୍ତି। ସେମିତି ଭୁଲ କରିବେ ନାହିଁ। 33, "It has been raining dash 5 o'clock this morning." ସକାଳ 5ଟାରୁ ବର୍ଷା ହେଇ ଆସୁଅଛି। ଦେଖନ୍ତୁ, ଅପସନ୍ ଏରେ ଏଟ୍, ଅପସନ୍ ସିରେ ଫର୍, ଅପସନ୍ ବିରେ ଇନ୍, ଅପସନ୍ ଡିରେ ସିନ୍ସ। ତାମାନେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆମର ପ୍ରିପୋଜିସନ୍ରୁ ଅଣାଯାଇଛି। ଆମେ ଜାଣିଛୁ, ଯଦି ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କିମ୍ବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ସେଣ୍ଟେନ୍ସ ଲେଖାଯାଇଥାଏ ଏବଂ ସେ କ୍ୱେଶ୍ଚନରେ ଏକ୍ଜାକ୍ଟ ଟାଇମ୍ କିମ୍ବା ପିରିୟଡ଼ ଟାଇମ୍ ଦିଆଯାଇଥାଏ, ତାହେଲେ ସେହି କେସ୍ରେ ଆମେ ପ୍ରିପୋଜିସନ୍ ଫର୍ ୟୁଜ୍ କରିପାରିବୁ କିମ୍ବା ଆମେ ସିନ୍ସ ୟୁଜ୍ କରିପାରିବୁ। କେତେବେଳେ ଫର୍ ୟୁଜ୍ କରିବୁ, କେତେବେଳେ ସିନ୍ସ ୟୁଜ୍ କରିବୁ? ଯଦି ସେଣ୍ଟେନ୍ସରେ ଏକ୍ଜାକ୍ଟ ଟାଇମ୍କୁ ଏକ୍ସପ୍ରେସ୍ କରାଯାଏ, ତାହେଲେ ସେହି କେସ୍ରେ ଆମେ କ'ଣ କରିବୁ ନା ସିନ୍ସ ୟୁଜ୍ କରିବୁ। ଯଦି ପିରିୟଡ଼ ଟାଇମ୍କୁ ଏକ୍ସପ୍ରେସ୍ କରାଯାଏ, ତାହେଲେ ଆମେ ଫର୍ ୟୁଜ୍ କରିବୁ।
ଯେହେତୁ ଏଠାରେ ଲେଖାଯାଇଛି "It has been raining dash 5 o'clock this morning", ତାମାନେ 5 ଓ କ୍ଲକ୍, ତାମାନେ ଗୋଟେ ଏକ୍ଜାକ୍ଟ ଟାଇମ୍କୁ ଇଣ୍ଡିକେଟ୍ କରୁଛି। ଯଦି ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ ଏଠାରେ ଦିଆଯାଇଛି, ତାହେଲେ ଆମେ କ'ଣ କରିବୁ ନା ପ୍ରିପୋଜିସନ୍ ସିନ୍ସକୁ ୟୁଜ୍ କରିବୁ। ତାମାନେ ଅପସନ୍ ଡିଟା ହେଉଛି ମୋର କରେକ୍ଟ। ଏଟା ହେଇଯିବ "It has been raining since 5 o'clock this morning." 34. My elder sister did not dash the marriage proposal. ମୋ ବଡ଼ ଭଉଣୀ ମ୍ୟାରେଜ୍ ପ୍ରପୋଜାଲକୁ ରାଜି ହେଲା ନାହିଁ। ଦେଖନ୍ତୁ, agree on, agree to, agree with, agree in. ଆମେ ଜାଣିଛୁ ଏଗ୍ରି ୱିଥ୍ କେଉଁଠି ଲାଗେ। ଯଦି ଦେଖିବୁ ୱିଥ୍ ପରେ ଆମର ଗୋଟେ ପ୍ରୋନାଉନ୍ ଦେଇଥିବ, agree with me, agree with her, ତାହେଲେ ଆମେ ଏଗ୍ରି ୱିଥ୍ ୟୁଜ୍ କରିବୁ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯଦି ଏଗ୍ରି ପରେ ଆମର କୌଣସି ପ୍ରପୋଜାଲ୍ ଥାଏ, ତାହେଲେ ଆଖି ବନ୍ଦ କରିକି ସେଠି ଏଗ୍ରି ଟୁ ମାରିବେ। ଆଉ ଯଦି କୌଣସି ଆକ୍ସନ୍କୁ ଶୋ କରେ, ତାହେଲେ ସେଠି ଏଗ୍ରି ଅନ୍ ମାରିବେ। ଯେହେତୁ ଏଠାରେ ଦେଖନ୍ତୁ ମ୍ୟାରେଜ୍ ପ୍ରପୋଜାଲ୍, ଗୋଟେ ପ୍ରପୋଜାଲ୍ ଦିଆଯାଇଛି। ଯଦି ପ୍ରପୋଜାଲ୍ ଅଛି, ତାହେଲେ କ'ଣ କରିବେ ଆପଣ? ଏଗ୍ରି ଟୁ ମାରିବେ। ତାମାନେ ଏଗ୍ରି ଟୁ କେଉଁଠି ଅଛି ନା ସିରେ ଅଛି। ଏ ସି ଅପସନ୍ଟା ମୋର ହେଉଛି correct. My elder sister did not agree to the marriage proposal. ତାମାନେ ମୋ ବଡ଼ ଭଉଣୀ ମ୍ୟାରେଜ୍ ପ୍ରପୋଜାଲ୍କୁ ରାଜି ହେଲା ନାହିଁ। 35. All the furniture of 5T schools dash new. ତାମାନେ 5T ସ୍କୁଲର ସମସ୍ତ ଫର୍ଣ୍ଣିଚର ଗୁଡ଼ିକ କ'ଣ ଅଛି ନା ନୂଆ ଅଛି। ଯେହେତୁ ନୂଆ ଅଛି, ତାମାନେ ଏଠି ଆର୍ ଆସିପାରେ କିମ୍ବା ଇଜ୍ ଆସିପାରେ। ଏଇଟା ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଅଣାଯାଇଛି। ଯେହେତୁ 5T ସ୍କୁଲର ସବୁ ଫର୍ଣ୍ଣିଚର ଗୁଡ଼ିକ ନୂଆ ଅଛି, ତାମାନେ ଏ ଆର୍ ଆଉ ଇଜ୍ ମଧ୍ୟରୁ ଗୋଟେ ହେବ। ଏ ହେଜ୍ ହେବ ନାହିଁ ଆଉ have ହେବ ନାହିଁ। ଆମେ ଦେଖିବୁ ଏ ଆର୍ ଆଉ ଇଜ୍ ମଧ୍ୟରୁ କରେକ୍ଟ ଅପସନ୍ କେଉଁଟା। ଦେଖନ୍ତୁ, ଯେତେବେଳେ ଦେଖିବେ ସବଜେକ୍ଟ ପାର୍ଟରେ ଆମର ଫର୍ଣ୍ଣିଚର ଲାଗିଥିବ, ଦେଖନ୍ତୁ ଏଠାରେ ସ୍କୁଲରେ ଏସ୍ ଲାଗିଛି, ସ୍କୁଲସ୍, ଏଟା ପ୍ଲୁରାଲ ବୋଲି ଆମେ ଭାବିବୁ ନାହିଁ। ଯେହେତୁ ଏଠାରେ ଫର୍ଣ୍ଣିଚର ଗୋଟେ ୱାର୍ଡ଼ ଦିଆଯାଇଛି, ଇଏ ସବଜେକ୍ଟ ପାର୍ଟରେ ଆମର ଫର୍ଣ୍ଣିଚର ଗୋଟେ ୱାର୍ଡ଼ ଆସିଲେ ଆମେ ସେ ସବଜେକ୍ଟ ପାର୍ଟକୁ ସିଙ୍ଗୁଲାର ବୋଲି ବିଚାର କରିବୁ। ଯଦି ଆମେ ସେ ସବଜେକ୍ଟ ପାର୍ଟକୁ ସିଙ୍ଗୁଲାର ବୋଲି ବିଚାର କରିବୁ, ତାହେଲେ ଆମର ଭର୍ବ ଆସିବ ସିଙ୍ଗୁଲାର। ସିଙ୍ଗୁଲାର ଭର୍ବ କିଏ ନା ଇଜ୍। ତାମାନେ ଅପସନ୍ ବି ହେଉଛି ମୋର correct. 36. Mr. Prasanna Kumar Das went to London dash an aeroplane. Mister Prasanna Kumar Das କ'ଣ କଲେ ନା ଏରୋପ୍ଲେନ୍ରେ ଲଣ୍ଡନକୁ ଗଲେ। ଦେଖନ୍ତୁ, ଅପସନ୍ ଏରେ ବାଇ, ଅପସନ୍ ସିରେ ଇନ୍, ଅପସନ୍ ବିରେ ଅନ୍, ଅପସନ୍ ଡିରେ ୱିଥ୍। ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଆମର ପ୍ରିପୋଜିସନ୍ ଅଣାଯାଇଛି ଆଉ ଏ ପ୍ରିପୋଜିସନ୍ କହନ୍ତି ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ। ଆମେ ଜାଣିଛୁ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ ପାଖରେ ଆମର ପ୍ରିପୋଜିସନ୍ ଲାଗେ ବାଇ। ଯେମିତି ଆମର ଏରୋପ୍ଲେନ୍ କି ଟ୍ରେନ୍ କି ବସ୍ ଥାଏ, ତା ପୂର୍ବରେ ଆମର ପ୍ରିପୋଜିସନ୍ କ'ଣ ଲାଗେ ନା ବାଇ ଲାଗେ। କିନ୍ତୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବେ, ଯଦି ସେ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ ପୂର୍ବରେ ଆମର ଗୋଟେ ଆର୍ଟିକିଲ୍ ବସିଛି, ତାହେଲେ ଆମର ପ୍ରିପୋଜିସନ୍ ବାଇ ଆସିବ ନାହିଁ, ସେଠି ପ୍ରିପୋଜିସନ୍ ଆସିବ ଅନ୍। ଦେଖନ୍ତୁ, ଅପସନ୍ରେ ଆମର ବାଇ ବି ଅଛି ଆଉ ଅନ୍ ବି ଅଛି। ଯେହେତୁ ଆମର ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ ପୂର୍ବରେ ଆମର ଗୋଟେ ଆର୍ଟିକିଲ୍ ଦିଆଯାଇଛି ଏନ୍, ଯେହେତୁ ଆମର ଆର୍ଟିକିଲ୍ ଗୋଟେ ଏନ୍ ଅଛି, ତାମାନେ ଏ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ ପୂର୍ବରେ ଆମର କରେକ୍ଟ ପ୍ରିପୋଜିସନ୍ ଆସିବ ଅନ୍। ତାମାନେ ଅପସନ୍ ବି କୁ ଆମେ ଚୁଜ୍ କରିବୁ। 37. The village in dash I lived is surrounded by Chitrakoot hills. ଗାଁ ଯେଉଁଥିରେ ମୁଁ ବାସ କରୁଥିଲି, ଚିତ୍ରକୂଟ ପାହାଡ଼ ଦ୍ୱାରା ଏଟା ଘେରା ହେଇଛି ବା ସରାଉଣ୍ଡେଡ୍ ହେଇଛି। ଦେଖନ୍ତୁ, ଅପସନ୍ ଏରେ ହ୍ୱେୟାର, ଅପସନ୍ ବିରେ which, option ସିରେ that, option ଡିରେ when. ତାମାନେ ଦ ଭିଲେଜ୍ ଇନ୍ ଯଦି ମୁଁ ଲଗେଇବି ହ୍ୱେୟାର, ଠିକ୍ ଲାଗୁନାହିଁ। ଯଦି ମୁଁ ଲଗେଇବି ଦ୍ୟାଟ୍, ଏଟା ବି ଠିକ୍ ଲାଗୁନାହିଁ। ଯଦି ମୁଁ ଲଗେଇବି when, in when, ଏଟା ବି ଠିକ୍ ଲାଗୁନି। ଯଦି ମୁଁ ଲଗେଇବି ଇନ୍ which, ତାମାନେ ଯେଉଁଥିରେ। ଯଦି ମୁଁ ଏଠି ଲଗେଇବି ଇନ୍ which, ତାମାନେ ଏଇଟା ଠିକ୍ ଲାଗୁଛି। ୟାର ମିନିଂ ଆସିବ "The village in which I lived is surrounded by Chitrakoot hill." ତାମାନେ ଗାଁ ଯେଉଁଥିରେ ମୁଁ ବାସ କରୁଥିଲି, ଚିତ୍ରକୂଟ ହିଲ୍ ଦ୍ୱାରା ଏଟା ସରାଉଣ୍ଡ ହେଇଛି ବା ଚାରିପାଖରୁ ଘେରା ହେଇଛି। ତାମାନେ କରେକ୍ଟ ଅପସନ୍ ହେଉଛି which. ତାମାନେ ମୁଁ ଅପସନ୍ ବି କୁ ଚୁଜ୍ କରିବି। ଦେଖନ୍ତୁ, question number 38. Do you object to dash? Option ଏରେ what he says, B, what does he says, option C, what did he say, option D, what had he said. ତାମାନେ ଏଇଠି ଆମର ଗୋଟେ କ୍ଲଜ୍ ଆସିବ। କେଉଁ କ୍ଲଜ୍ ଆସିବ? ତାମାନେ ଏ ଚାରିଟାରୁ ଗୋଟେ କ୍ଲଜ୍ ଏଠି ଆପ୍ରୋପ୍ରିଏଟ୍ ହେଇକି ଆସିବ। ଆମେ ଜାଣିଛୁ ସେଣ୍ଟେନ୍ସର ଷ୍ଟାର୍ଟିଂରେ ଯଦି କ୍ୱେଶ୍ଚନ୍ ଫର୍ମେଟ୍ ଅଛି, ତା ପରବର୍ତ୍ତୀ କ୍ଲଜ୍କୁ ଆମେ ଆଉ କ୍ୱେଶ୍ଚନ୍ ଫର୍ମେଟ୍ରେ ଲେଖିବୁ ନାହିଁ। ଯଦି ଆମର ଷ୍ଟାର୍ଟିଂରେ ଲେଖାଯାଇଛି "Do you object to", ତାମାନେ ଏଇଟା କ୍ୱେଶ୍ଚନ୍ ଫର୍ମେଟ୍ରେ ଅଛି। ଏଠି ଯେ କ୍ଲଜ୍ ଆସିବ, ସେଟା କ୍ୱେଶ୍ଚନ୍ ଫର୍ମେଟ୍ରେ ଆସିବ ନାହିଁ। ଏଇ ଯେଉଁ ଲେଖାଯାଇଛି what Hi cess, ଏଇଟା ଆମର କ୍ୱେଶ୍ଚନ୍ ଫର୍ମେଟ୍ ନାହିଁ। ହ୍ୱାଟ୍ରୁ ଆରମ୍ଭ ହେଇଛି, କିନ୍ତୁ ଏଟା ଷ୍ଟେଟମେଣ୍ଟ ଫର୍ମେଟ୍ ଅଛି, ସବଜେକ୍ଟ ଆଉ ସେଠି ଭର୍ବ ଅଛି। What did he say, ଏଟା କ୍ୱେଶ୍ଚନ୍ ଫର୍ମେଟ୍ ଅଛି। What does he say, ଦେଖନ୍ତୁ ଏଟା କ୍ୱେଶ୍ଚନ୍ ଫର୍ମେଟ୍ ଅଛି, କାହିଁକି does he say. What had he said, ଏଟା ବି କ୍ୱେଶ୍ଚନ୍ ଫର୍ମେଟ୍ ଅଛି। ଯେହେତୁ ଆମର ଷ୍ଟାର୍ଟିଂରେ ଗୋଟେ କ୍ୱେଶ୍ଚନ୍ ଫର୍ମେଟ୍ ଚାଲିଯାଇଛି, ତା ପରବର୍ତ୍ତୀ କ୍ଲଜ୍କୁ ଆମେ ଷ୍ଟେଟମେଣ୍ଟ ଫର୍ମେଟ୍ରେ ଲେଖିବୁ। ତାମାନେ କରେକ୍ଟ ଅପସନ୍ ହେଉଛି ଆମର ଏ, କାହିଁକିନା ଏହି କ୍ଲଜ୍ଟି ଆମର ଷ୍ଟେଟମେଣ୍ଟ ଫର୍ମେଟ୍ରେ ଅଛି, what Hi cess. ତାମାନେ ଅପସନ୍ ଏଟା ମୋର ହେଉଛି କରେକ୍ଟ। 39.
Most of the people enjoy T20 cricket match these day. ଆଜିକା ସମୟରେ ଅଧିକାଂଶ ଲୋକମାନେ ଟି20 କ୍ରିକେଟକୁ ଏନ୍ଜୟ କରୁଛନ୍ତି। The underline verb can be replaced by go in for, go back on, get on with, get away with. ଦେଖନ୍ତୁ, ଏଇ ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ଏ ଚାରୋଟି ଅପସନ୍କୁ ଆମେ କ'ଣ କହୁଛୁ ନା ଫ୍ରେଜାଲ୍ ଭର୍ବ। ତାମାନେ ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ଅଛି ଏନ୍ଜୟ, ଏଇ ଏନ୍ଜୟର ଆମେ ଫ୍ରେଜାଲ୍ ଭର୍ବ ଲେଖିବୁ। ଏ ଏନ୍ଜୟ ମାନେ ହେଉଛି ଉପଭୋଗ କରିବା। ଏ ଏନ୍ଜୟର କରେକ୍ଟ ଫ୍ରେଜାଲ୍ ଭର୍ବ ହେଉଛି ଗୋ ଇନ୍ ଫର୍। ତାମାନେ ଅପସନ୍ ଏ କୁ ଆମେ କ'ଣ କରିବୁ ନା ସିଲେକ୍ଟ କରିବୁ। 40. If men were fishes, they dash in water. Option A, will live, would have lived, would live, lived. ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଡବଲ କ୍ଲଜ୍ ଅଛି। ଗୋଟେ କ୍ଲଜ୍ ଆମର ଇଫ୍ରୁ ଆରମ୍ଭ ହେଇଛି। ତାମାନେ ଏଇଟା ହେଉଛି କଣ୍ଡିସନାଲ ସେଣ୍ଟେନ୍ସକୁ ଇଣ୍ଡିକେଟ୍ କରୁଛି। ଏ କଣ୍ଡିସନାଲ ସେଣ୍ଟେନ୍ସରେ ଆମେ ଜାଣିଛୁ ଚାରୋଟି ପାର୍ଟ ଅଛି। ଚାରୋଟି ପାର୍ଟ ମଧ୍ୟରୁ ଗୋଟେ ପାର୍ଟ ଅଛି, ଯେଉଁ ପାର୍ଟଟି ଆମର ଇମାଜିନାରୀ କଣ୍ଡିସନକୁ ଇଣ୍ଡିକେଟ୍ କରେ। ଇମାଜିନାରୀ କଣ୍ଡିସନ ମାନେ ହେଉଛି ସେଇଟା ଗୋଟେ କଳ୍ପନାତ୍ମକ ଘଟଣାକୁ ଇଣ୍ଡିକେଟ୍ କରିବ। ଯେମିତି if men were fishes, ଯଦି ଲୋକମାନେ ମାଛ ହେଇଥାନ୍ତା, ଦେ ଡେସ୍ ଇନ୍ ୱାଟର, ସେମାନେ ପାଣିରେ ରହିଥାନ୍ତେ ବା ପାଣିରେ ଜୀବନଯାପନ କରିଥାନ୍ତେ। ସେଇ କଣ୍ଡିସନର ନିୟମ ହେଉଛି ଇଫ୍ କ୍ଲଜ୍ଟି ଆମର ପାଷ୍ଟ ଟେନ୍ସରେ ଥିବ। ଦେଖନ୍ତୁ, ଲେଖାଯାଇଛି ୱେୟାର। ଯଦି ଆମର କ୍ଲଜ୍ଟି ପାଷ୍ଟ ଟେନ୍ସରେ ଅଛି, ତା ପରବର୍ତ୍ତୀ ମେନ୍ କ୍ଲଜ୍ର ଭର୍ବ ପୂର୍ବରେ ଆମେ କ'ଣ ଲଗେଇବୁ ନା ଉଡ୍ ଲଗେଇବୁ। ଦେଖନ୍ତୁ, କେଉଁ ଅପସନ୍ରେ ଆମର ଭର୍ବ ପୂର୍ବରେ ଉଡ୍ ଲାଗିଛି? ଦେଖନ୍ତୁ, ଅପସନ୍ ବିରେ ଇଏ ଭର୍ବ ପୂର୍ବରେ ଉଡ୍ ଲାଗିଛି, ଉଡ୍ ଲିଭ୍। ତାମାନେ ଏଇ ଅପସନ୍ଟା ମୋର ହେଉଛି କରେକ୍ଟ। ତାମାନେ ଏଠି ହେଇଯିବ if men were fishes, ଯଦି ଲୋକମାନେ ମାଛ ହେଇଥିଲେ ବା ହେଇଥାନ୍ତେ, they would live in water, ସେମାନେ ପାଣିରେ ଜୀବନଯାପନ କରିଥାନ୍ତେ। ଏଇଠି ଇମ୍ପୋର୍ଟାଣ୍ଟ ଟିପ୍ସ ମନେ ରଖିବେ, ଯଦି ଆମର ଇଫ୍ କ୍ଲଜ୍ଟି ଆମର ସିମ୍ପଲ୍ ପାଷ୍ଟ ଟେନ୍ସରେ ଥାଏ, ତାହେଲେ ମେନ୍ କ୍ଲଜ୍ର ଭର୍ବ ପୂର୍ବରେ ଆପଣ କ'ଣ ଲଗେଇବେ ନା ଆପଣ ଉଡ୍ ଲଗେଇବେ। 41. I knew her. It can be changed into passive voice as she was known by me, she was known to me, she is known by me, her was known to me. ଦେଖନ୍ତୁ, I know ହାର୍କୁ ଯଦି ଆମେ ପେସିଭ୍ରେ ଚେଞ୍ଜ କରିବୁ, କେମିତି ଚେଞ୍ଜ କରିବୁ? ଆମର ନିୟମ ଅଛି, ଫାଷ୍ଟ ଆମେ ଲେଖିବୁ ଅବଜେକ୍ଟ। ଏଠି ଅବଜେକ୍ଟ କିଏ? ଦେଖନ୍ତୁ, ଏ ନ୍ୟୁ ହେଉଛି ମେନ୍ ଭର୍ବ। ଏ ମେନ୍ ଭର୍ବକୁ ପଚାରିବେ, ମୁଁ ତାକୁ ଜାଣୁଥିଲି। ତା ମୁଁ କାହାକୁ ଜାଣୁଥିଲି ନା ତାକୁ ଜାଣୁଥିଲି। ଯେହେତୁ ତାକୁ, ଏଟା ହେଉଛି ହାର, ଏଟା ହେଉଛି ଅବଜେକ୍ଟ। ଇଏ ଅବଜେକ୍ଟକୁ ଆମେ ଫାଷ୍ଟ ସବଜେକ୍ଟିଭ ରୂପରେ ଲେଖିବୁ। ଇଏ ହାରର ସବଜେକ୍ଟିଭ ରୂପ ହେଉଛି ସି। ତାମାନେ ଫାଷ୍ଟ ଆମେ ଲେଖିବୁ ସି, ତାପରେ ଭର୍ବକୁ ଦେଖିବୁ ନ୍ୟୁ। ଯଦି ଭର୍ବଟି ସିମ୍ପଲ୍ ପାଷ୍ଟ ଟେନ୍ସରେ ଥାଏ, ତାହେଲେ ୱାଜ୍ ୱେୟାର ମଧ୍ୟରୁ ଗୋଟେ ଆସିବ। ଯେହେତୁ ସବଜେକ୍ଟ ଅଛି ସି, ତାମାନେ ଆସିବ ୱାଜ୍, ସି ୱାଜ୍। ତାପରେ ଭର୍ବକୁ ଥାର୍ଡ଼ ଫର୍ମ କରିବୁ। ଏ ନ୍ୟୁର ଥାର୍ଡ଼ ଫର୍ମ ହେଉଛି ନୋନ୍, ସି ୱାଜ୍ ନୋନ୍। ତାପରେ ଆମେ କ'ଣ ଲଗେଇବୁ ନା ବାଇ ଲଗେଇବୁ। ବାଇ ପରେ ଏ ଯେଉଁ ସବଜେକ୍ଟ ଅଛି I, ତାକୁ ଅବଜେକ୍ଟିଭ ରୂପରେ ଲେଖିବୁ ବାଇ ମି। ଦେଖନ୍ତୁ, ଆମର ଅପସନ୍ ଏରେ ଅଛି "She was known by me"। ତାମାନେ ପିଲାମାନେ ଏଇ ଅପସନ୍କୁ ଚୁଜ୍ କରିବେ, କିନ୍ତୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ଏଇ ଯେଉଁ ଲେଖା ହେଲା "She was known by me", ଦେଖନ୍ତୁ, ନୋନ୍ ପରେ ଆମର ବାଇ ଲାଗେ ନାହିଁ। ନୋନ୍ ପରେ କ'ଣ ଲାଗେ ନା ଟୁ ଲାଗେ। ତେଣୁକରି ଏଇ ଯେଉଁ ଆମର ପେସିଭ୍ ହେଇଥିଲା "She was known by me", ତାମାନେ "she was known by ମିକୁ ଆପଣ ଚୁଜ୍ କରିବେ ନାହିଁ। ଏ ନୋନ୍ ପରେ କ'ଣ ଲାଗେ ନା ଟୁ ଲାଗେ। ତେଣୁକରି ଦେଖିବା ନୋନ୍ ପରେ ଟୁ କେଉଁଠି ଅଛି ନା ନୋନ୍ ଟୁ ମି। ତାମାନେ ଏଇଟା ହେଉଛି ମୋର correct answer, "She was known to me"। ତାମାନେ ଆମେ ଅପସନ୍ ସି କୁ ଚୁଜ୍ କରିବୁ। ଏଠି ଅଛି ସି is known. ଦେଖନ୍ତୁ, is ଲାଗିଛି। ଯେହେତୁ ଭର୍ବଟି ପାଷ୍ଟ ଟେନ୍ସରେ ଅଛି, ତାମାନେ is ଆସିବ ନାହିଁ, ଏଟା ଭୁଲ। ହାର ୱାଜ୍ ନୋନ୍। ଦେଖନ୍ତୁ, ଅବଜେକ୍ଟ ଥିଲା ହାର, ଏଠି ଅବଜେକ୍ଟକୁ ସେ ସେମିତି ଅବଜେକ୍ଟ ଆକାରରେ ନେଇ ଆସିଛି, ତାମାନେ ଏଇଟା ବି ହେଲା ଭୁଲ। ତାମାନେ କରେକ୍ଟ ଅପସନ୍ ହେଉଛି "She was known to me"। ତାମାନେ କରେକ୍ଟ ଆନ୍ସର ହେଉଛି C. 42. He said liar. ସେ କହିଲା ମିଛୁଆ। It can be changed into indirect speech as dash. ତାମାନେ ଏଇ ସେଣ୍ଟେନ୍ସକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିବୁ। ଯଦି ଏଇ ସେଣ୍ଟେନ୍ସକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିବୁ, ଦେଖନ୍ତୁ, ଅପସନ୍ ଏରେ ଅଛି "He said me liar", "He called me liar", "He called me a liar", "He told me a liar". ଦେଖନ୍ତୁ, ଏଇ ଯେଉଁ ପ୍ୟାଟର୍ନର ସେଣ୍ଟେନ୍ସ ଅଛି, ଇଏ ସେଣ୍ଟେନ୍ସକୁ ଆମେ ଯଦି ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିବୁ, ଆପଣ ଏଇଟା ମନେ ରଖିଥିବେ, ୟାର ଇନଡାଇରେକ୍ଟ ସ୍ପିଚ୍ ହେଉଛି "He called me a liar"। ତାମାନେ ଅପସନ୍ ସିରେ ଅଛି "He called me a liar"। ତାମାନେ ଏଇଟା ହେଉଛି ମୋର କରେକ୍ଟ ଆନ୍ସର୍। ଦେଖନ୍ତୁ, ବିରେ ଅଛି "He called me liar", ଏଠି ଏ ନାହିଁ, ତାମାନେ ୟାକୁ ସିଲେକ୍ଟ କରିବେ ନାହିଁ। ହି ସେଡ୍ ଲାୟରର ଇନଡାଇରେକ୍ଟ ସ୍ପିଚ୍ ହେଉଛି "He called me a liar". 43. The festival was celebrated with enthusiasm. ଉତ୍ସାହ ସହିତ ଫେଷ୍ଟିଭାଲକୁ ପାଳନ କରାଗଲା। The underline phrase can be replaced by dash. ଏଇ ଯେଉଁ ଅଣ୍ଡରଲାଇନ୍ ଫ୍ରେଜ୍ ଅଛି, ଏ ଅଣ୍ଡରଲାଇନ୍ ଫ୍ରେଜ୍କୁ ଏ କେଉଁ ୱାର୍ଡ଼ ଦ୍ୱାରା ଆମେ ରିପ୍ଲେସ୍ କରିପାରିବୁ? ଦେଖନ୍ତୁ, ଲେଖାଯାଇଛି enthusiast, enthusiastic, enthusiastically, enthusiastically। ଦେଖନ୍ତୁ, ୱିଥ୍ ଏନ୍ଥୁସିଆଜିମ୍ ମାନେ ହେଉଛି ଉତ୍ସାହ ସହିତ।
ଯଦି ଆମେ ଗୋଟେ ୱାର୍ଡ଼ ଲେଖିବୁ ଏନ୍ଥୁସିଆଷ୍ଟିକାଲି, ୟାର ମିନିଂ ମଧ୍ୟ ହେଉଛି ଉତ୍ସାହ ସହିତ। ତାମାନେ ୱିଥ୍ ଏନ୍ଥୁସିଆଜିମ୍ର ସିଙ୍ଗିଲ୍ ୱାର୍ଡ଼ ହେଉଛି ଏନ୍ଥୁସିଆଷ୍ଟିକାଲି, ଉତ୍ସାହ ସହିତ। ତାମାନେ ଅପସନ୍ ସିକୁ ଆମେ କ'ଣ କରିବୁ ନା ଚୁଜ୍ କରିବୁ। 44, My mother burnt her hand while dash. ମୋ ମା ତାଙ୍କର ହାତକୁ ପୋଡ଼ିନେଲେ ହ୍ୱାଇଲ୍ ଯେତେବେଳେ। ଅପସନ୍ ଏରେ ଅଛି ସି କୁକ୍ଡ, ସେ ରୋଷେଇ କଲେ। ବିରେ ସି ୱାଜ୍ କୁକିଂ, ସେ ରୋଷେଇ କରୁଥିଲେ। ସି ହେଡ୍ କୁକ୍ଡ, ସେ ରୋଷେଇ କରିଥିଲେ। ସି ହେଡ୍ ବିନ୍ କୁକ୍ଡ, ତାକୁ ରୋଷେଇ କରାଯାଇଥିଲା। ଦେଖନ୍ତୁ, ଆମେ ଜାଣିଛୁ ଯଦି ଦୁଇଟା ସେଣ୍ଟେନ୍ସ ଆମର ହ୍ୱାଇଲ୍ରୁ କନେକ୍ଟ ହେଇଥିବ, ଗୋଟେ ଆକ୍ସନ୍ ଆମର ହେଉଥିଲା, ତାପରେ ଆଉ ଗୋଟେ ଆକ୍ସନ୍ ହେଲା ବୋଲି ବୁଝାଏ। ଯେଉଁ ଆକ୍ସନ୍ଟା ହେଉଥିଲା ତାକୁ ପାଷ୍ଟ ପ୍ରୋଗ୍ରେସିଭ୍ ଲେଖିବୁ, ଯେଉଁଟା ତାପରେ ହେଲା ଆମେ ତାକୁ ସିମ୍ପଲ୍ ପାଷ୍ଟରେ ଲେଖିବୁ। ଏଇ ସେଣ୍ଟେନ୍ସର ମିନିଂ ଅନୁସାରେ ଆସୁଛି, ଯେତେବେଳେ ମା ରୋଷେଇ କରୁଥିଲେ ମା ତାଙ୍କ ହାତକୁ ପୋଡ଼ିନେଲେ। ତାମାନେ ଯେତେବେଳେ ମା ରୋଷେଇ କରୁଥିଲେ, ତାପରେ କ'ଣ ହେଲା ନା ତାଙ୍କ ହାତଟା ପୋଡ଼ିଗଲା। ତାମାନେ ଯେତେବେଳେ ସେ ରୋଷେଇ କରୁଥିଲେ, ତାମାନେ ଆକ୍ସନ୍ଟା ଫାଷ୍ଟ ଚାଲୁଥିଲା। ତାମାନେ ଚାଲୁଥିଲା ବାଲା ଆକ୍ସନ୍କୁ ଆମେ କ'ଣ କହୁଛୁ ନା ପାଷ୍ଟ ପ୍ରୋଗ୍ରେସିଭ୍। ତାମାନେ ପାଷ୍ଟ ପ୍ରୋଗ୍ରେସିଭ୍ କେଉଁଠି ଅଛି ନା ବିରେ ଅଛି, ସି ୱାଜ୍ କୁକିଂ। ତାମାନେ ବି ହେଉଛି ଆମର କରେକ୍ଟ ଆନ୍ସର୍। ଆମେ ବିକୁ ଚୁଜ୍ କରିବୁ। ଏଟା ହେଇଯିବ My mother burnt her hand while she was cooking. 45, Gandhi merited a rebuke. Here the underline word means. ଏଇ ଯେଉଁ ୱାର୍ଡ଼ ତଳେ ଗୋଟେ ଅଣ୍ଡରଲାଇନ୍ କରାଯାଇଛି ମେରିଟେଡ୍, ଏଇ ଯେଉଁ ମେରିଟେଡ୍ ତଳେ ଗାର ଦିଆଯାଇଛି, ଏଟା ହେଉଛି ଅଣ୍ଡରଲାଇନ୍ ୱାର୍ଡ଼। ଏଇ ଅଣ୍ଡରଲାଇନ୍ ୱାର୍ଡ଼ର ମିନିଂ ହେଉଛି ଆକ୍ସେପ୍ଟେଡ୍, ବିରେ ଡିଜର୍ଭଡ, ରେଜିଷ୍ଟେଡ୍, ଡିରେ ଡିସଲାଇକ୍। ଏ ମେରିଟେଡ୍ର ମାନେ ହେଉଛି ଡିଜର୍ଭ କରିବା। ତା ମାନେ ଅପସନ୍ ବିଟା ମୋର ହେଉଛି କରେକ୍ଟ। ତା ମାନେ ଅପସନ୍ ବିକୁ ଆମେ ସିଲେକ୍ଟ କରିବୁ। 46, My grandmother gave me ₹20. Pick out the indirect object in the above sentence. ତାମାନେ ଏଇ ସେଣ୍ଟେନ୍ସରେ ଇନଡାଇରେକ୍ଟ ଅବଜେକ୍ଟ କେଉଁଟା, ଆମେ ତାକୁ ପିକ୍ ଆଉଟ୍ କରିବୁ ବା ବାଛିବୁ। ଦେଖନ୍ତୁ, ଅବଜେକ୍ଟ ମାନେ କ'ଣ? ଆମେ ଜାଣିଛୁ ମେନ୍ ଭର୍ବକୁ କ'ଣ, କାହାକୁ କରି କ୍ୱେଶ୍ଚନ୍ କଲେ ଯେଉଁ ଉତ୍ତରଟା ଆସେ, ଆମେ ତାକୁ କହୁଛୁ ଅବଜେକ୍ଟ। ଯଦି କ'ଣ କରିକି କ୍ୱେଶ୍ଚନ୍ ପଚାରିବୁ, ତାର ଯେଉଁ ଉତ୍ତରଟା ଆସେ ସେଟା ହେଉଛି ଡାଇରେକ୍ଟ ଅବଜେକ୍ଟ। ଆଉ କାହାକୁ କରିକି ଯଦି କ୍ୱେଶ୍ଚନ୍ କରିବୁ, ତାର ଯେଉଁ ଉତ୍ତରଟା ଆସେ ସେଟା ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ଦେଖନ୍ତୁ, କାହାକୁ କରି ଯଦି ମୁଁ କ୍ୱେଶ୍ଚନ୍ ପଚାରିବି, ଦେଲେ, କାହାକୁ ଦେଲେ ନା ମୋତେ ଦେଲେ। କାହାକୁର ଉତ୍ତର ଆସିଛି ମି, ତାମାନେ ଏଇଟା ହେଉଛି ମୋର ଇନଡାଇରେକ୍ଟ ଅବଜେକ୍ଟ। ତାମାନେ ଏଠି କହୁଛି ଇନଡାଇରେକ୍ଟ ଅବଜେକ୍ଟ ପିକ୍ ଆଉଟ୍ କରିବୁ। ଯେହେତୁ କାହାକୁର ଉତ୍ତର ଆସିଛି ମି, ତାମାନେ ଏଇଟା ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ତାମାନେ ଆମେ ଅପସନ୍ ବିର ଅଛି ମି, ତାମାନେ ଅପସନ୍ ବିକୁ ଆମେ ସିଲେକ୍ଟ କରିବୁ। ଆଉ ₹20 ହେଉଛି ଏଇଟା କ'ଣର ଉତ୍ତର ଦେଉଛି? ଏଇଟା ହେଉଛି ମୋର ଡାଇରେକ୍ଟ ଅବଜେକ୍ଟ। ଆଉ ମିଟା ମୋର କାହାକୁର ଉତ୍ତର ଦେଉଛି, ତାମାନେ ମି ହେଲା ମୋର indirect object. 47, A scout said, "I go for a walk every morning." ଜଣେ ସ୍କାଉଟ୍ ପିଲା କହିଲା, ପ୍ରତ୍ୟେକ ସକାଳେ ମୁଁ କ'ଣ କରେ ନା ଚାଲିବାକୁ ଯାଏ। ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟା ଲେଖାଯାଇଛି, ଏଇଟା ହେଉଛି ଡାଇରେକ୍ଟ ସ୍ପିଚ୍ରେ ଅଛି। ଆମେ ୟାକୁ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିବୁ। Pick out the correct indirect speech. ତାମାନେ ଏ ତଳେ ଯେଉଁ ଇନଡାଇରେକ୍ଟ ସ୍ପିଚ୍ ଲେଖାଯାଇଛି, ଏ ଇନଡାଇରେକ୍ଟ ସ୍ପିଚ୍ରେ କେଉଁଟା ଆମର କରେକ୍ଟ ଅଛି? ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସର ମିନିଂ ଅନୁସାରେ "Scout said, I go for a walk every morning", ଏଇଟା ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଇଣ୍ଡିକେଟ୍ କରୁଛି। ଯଦି ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଇଣ୍ଡିକେଟ୍ କରେ, ତାହେଲେ ଆମେ କ'ଣ କରିବୁ? ଏ ଯେଉଁ ସ୍କାଉଟ୍ ସେଡ୍ ଲେଖାଯାଇଛି, ଆମେ ସେମିତି ସ୍କାଉଟ୍ ସେଡ୍, ସ୍କାଉଟ୍ ସେଡ୍ ଲେଖିଦେବୁ। ଦେଖନ୍ତୁ, ସବୁ ଅପସନ୍ରେ scout said, scout said, scout said, scout told ଅଛି। ଏଟା ବି ଚଳିବ। ତାମାନେ ସବୁ ଠିକ୍ଠାକ୍ ଅଛି। ଯେହେତୁ ଏଟା ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ସବୁଥିରେ conjunction that, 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 that ଅଛି। ତାପରେ ଦେଖନ୍ତୁ, "I go for a walk." ଦେଖନ୍ତୁ, ଏଠି ପ୍ରୋନାଉନ୍ ଅଛି ଆଇ। ଯଦି ପ୍ରୋନାଉନ୍ ଅଛି ଆଇ, ତାମାନେ ଆଇ ଆମର ପ୍ରୋନାଉନ୍ଟି ଫାର୍ଷ୍ଟ ପର୍ସନ୍ ଇଣ୍ଡିକେଟ୍ କରୁଛି। ଏ ପ୍ରୋନାଉନ୍ I first person ହେଲେ ସବଜେକ୍ଟ ଦେଖିକି ଆମେ ଚେଞ୍ଜ କରିବୁ। ସବଜେକ୍ଟ ଅଛି ଏ ସ୍କାଉଟ୍, ଏଟା ଗୋଟେ ଥାର୍ଡ଼ ପର୍ସନ୍ ଇଣ୍ଡିକେଟ୍ କରୁଛି। ଯଦି ଥାର୍ଡ଼ ପର୍ସନ୍କୁ ଇଣ୍ଡିକେଟ୍ କରୁଛି, ତାମାନେ ଏଇଟା ଆଇଟା ଚେଞ୍ଜ ହେଇଯିବ ହିକୁ। ଦେଖନ୍ତୁ, ହି, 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 ହି ଅଛି। ତାପରେ ଭର୍ବକୁ ଦେଖିବୁ। ଭର୍ବ ଅଛି ଗୋ। ଦେଖନ୍ତୁ, ଏଇ ସେଣ୍ଟେନ୍ସଟି ଆମର ଗୋଟେ ହେବିଚୁଆଲ୍ ଆକ୍ସନ୍କୁ ଇଣ୍ଡିକେଟ୍ କରୁଛି, ଏଭ୍ରି ମର୍ଣ୍ଣିଂ। ଯଦି ଏଇଟା ହେବିଚୁଆଲ୍ ଆକ୍ସନ୍କୁ ଇଣ୍ଡିକେଟ୍ କରେ, ତାହେଲେ ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଥିଲେ ସୁଦ୍ଧା ଆମର ସ୍ପିଚ୍ର ଭର୍ବ ଯଦି ପ୍ରେଜେଣ୍ଟ ଟେନ୍ସ ଥାଏ, ତାକୁ ଆମେ ପାଷ୍ଟ ଟେନ୍ସରେ ଚେଞ୍ଜ କରିବୁ ନାହିଁ। ଦେଖନ୍ତୁ, ଅପସନ୍ ଏରେ ଆମର ୱେଣ୍ଟ ଅଛି, ତାମାନେ ଏଇଟା ଭୁଲ। ଅପସନ୍ ବିରେ ଗୋଜ୍ ଅଛି, ଦେଖିବା ତାକୁ। ଅପସନ୍ ସିରେ ଉଡ୍ ଗୋ, ତାମାନେ ଏଟା ବି ଭୁଲ। ଅପସନ୍ ଡିରେ will ଗୋ, ଏଟା ବି ଭୁଲ। ଯେହେତୁ ଆମର ସ୍ପିଚ୍ଟି ହେବିଚୁଆଲ୍ ଆକ୍ସନ୍କୁ ଇଣ୍ଡିକେଟ୍ କରୁଛି, ତାମାନେ ଆମେ ଭର୍ବକୁ ଚେଞ୍ଜ କରିବୁ ନାହିଁ। ଯେମିତି ଭର୍ବ ଥିବ ଆମେ ସେମିତି ଲେଖିବୁ, କିନ୍ତୁ ସବଜେକ୍ଟ ଅନୁସାରେ ତାକୁ ଚେଞ୍ଜ କରିବୁ। ଏଠି ସବଜେକ୍ଟ ଥିଲା ଆଇ, ଏଠି ଥିଲା ଗୋ। ଯେତେବେଳେ ଆମେ ସବଜେକ୍ଟକୁ ହି କରିଦେଲୁ, ତାମାନେ ଏ ଗୋଟା ହେଇଯିବ ମୋର ଗୋଜ୍। ତାମାନେ ଏଇ କନଷ୍ଟ୍ରକ୍ସନ୍ଟି ମୋର ଠିକ୍ ଅଛି। ତାମାନେ ଅପସନ୍ ବିଟା ମୋର ହେଉଛି କରେକ୍ଟ। ଦେଖନ୍ତୁ, ଏ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଉପରେ ମୁଁ କନସେପଚୁଆଲ ଭିଡ଼ିଓ ଅପଲୋଡ଼ କରିଛି। କିପରି ଭାବରେ ପର୍ସନକୁ ଚେଞ୍ଜ କରନ୍ତି, କିପରି ଭାବରେ ପ୍ରୋନାଉନକୁ ଚେଞ୍ଜ କରନ୍ତି, କିପରି ଭାବରେ ଆମେ ଟେନ୍ସକୁ ଚେଞ୍ଜ କରନ୍ତି, ସେଗୁଡ଼ିକୁ ମୁଁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଛି।
ଦୟାକରି ଆପଣମାନେ ସେ ଭିଡ଼ିଓ ଟିକେ ଦେଖିଦିଅନ୍ତୁ, ଫଳରେ ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯିବ। କାହିଁକି ନା ଏ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଉପରେ ଗୋଟେ କ୍ୱେଶ୍ଚନ୍ ଆସିବ। ଯଦି ଆପଣଙ୍କର କନସେପ୍ଟ କ୍ଲିୟର ଥିବ, ଏହିପରି ଭାବରେ ଆପଣ ମାର୍କ କରିପାରିବେ ଯେ କେଉଁଠି ଭୁଲ ଅଛି, ତାକୁ କାଟିକି ଯେଉଁଟା ଠିକ୍ ହେବ ସେଇ ଆନ୍ସର୍କୁ ଆପଣ ଚୁଜ୍ କରିପାରିବେ। 48, the businessman did not die. ବିଜନେସମ୍ୟାନ୍ଟା ମରିଲା ନାହିଁ। ହି ଡେସ୍ ମର୍ଡ଼ର, ତାମାନେ ତାକୁ ମାରି ଦିଆଗଲା, ୟାର ମିନିଂ ଆସୁଛି। Complete the sentence with appropriate form of the verb in brackets. ତାମାନେ ବ୍ରାକେଟ୍ସରେ ଯେଉଁ ଭର୍ବ ଦିଆଯାଇଛି, ସେଇ ଭର୍ବକୁ ଆମେ କରେକ୍ଟ ଫର୍ମରେ ଲେଖିବୁ ବା ଆପ୍ରୋପ୍ରିଏଟ୍ ଫର୍ମରେ ଲେଖିବୁ। ତାମାନେ ଏଇ ଯେଉଁ ମର୍ଡ଼ର ଲେଖାଯାଇଛି, ଏ ମର୍ଡ଼ରଟା ଆମର ହେଇପାରେ is murder, was murder, is not murder, was not murder. ଦେଖନ୍ତୁ, ଏଇ ସେଣ୍ଟେନ୍ସକୁ ଦେଖିଲା ପରେ ୟା ପରବର୍ତ୍ତୀ ସେଣ୍ଟେନ୍ସଟି, ଏ ପରବର୍ତ୍ତୀ ସେଣ୍ଟେନ୍ସକୁ ପେସିଭରେ ଲେଖିବାକୁ ପଡ଼ିବ। କାହିଁକି ନା ସେଣ୍ଟେନ୍ସର ମିନିଂ ଦେଖନ୍ତୁ, businessman did not die, businessman ମରିଲା ନାହିଁ। ହି ଡେସ୍ ମର୍ଡ଼ର, ତାମାନେ ତାକୁ ମାରି ଦିଆଗଲା। ଯଦି ଏଇ ସେଣ୍ଟେନ୍ସର ମିନିଂଟା ପେସିଭକୁ ଇଣ୍ଡିକେଟ୍ କରୁଛି, ଦେଖନ୍ତୁ, ଏଠି ସେଣ୍ଟେନ୍ସଟା ପାଷ୍ଟକୁ ଇଣ୍ଡିକେଟ୍ କରୁଛି, did not die. ଯଦି ପାଷ୍ଟକୁ ଇଣ୍ଡିକେଟ୍ କରୁଛି, ଦେଖନ୍ତୁ, is murder ଏଟା ପେସିଭ୍ ଫର୍ମ ପ୍ରେଜେଣ୍ଟ ଅଛି, ୱାଜ୍ ମର୍ଡ଼ର ଏଟା ପେସିଭ୍ ଫର୍ମ ପାଷ୍ଟରେ ଅଛି। ତାମାନେ ଏ ବି ଅପସନ୍ଟା ମୋର ହେଉଛି କରେକ୍ଟ। ତାମାନେ ତାକୁ ମାରି ଦିଆଗଲା, ତାମାନେ କରେକ୍ଟ ଅପସନ୍ ହେଉଛି ମୋର ବି। ଦେଖନ୍ତୁ, ଏଇ କ୍ୱେଶ୍ଚନଟି ଆମର ଆକ୍ଟିଭ୍ ଆଣ୍ଡ ପେସିଭ୍ ଭଏସ୍ରୁ ଅଣାଯାଇଛି। ଦେଖନ୍ତୁ, ଇଏ ଆକ୍ଟିଭ୍ ଆଣ୍ଡ ପେସିଭ୍ ଭଏସ୍ ଉପରେ ମୁଁ କନସେପଚୁଆଲ ଭିଡ଼ିଓ ଅପଲୋଡ଼ କରିଛି। ସେଥିରେ ମୁଁ ଡିଟେଲ୍ସରେ କହିଛି କିପରି ଭାବରେ ଆକ୍ଟିଭ୍ ସେଣ୍ଟେନ୍ସକୁ ପେସିଭ୍ ସେଣ୍ଟେନ୍ସରେ ଆମେ ଚେଞ୍ଜ କରିବୁ, ତାର ଟ୍ରିକ୍ସ ଗୁଡ଼ାକ ମୁଁ ସେଥିରେ କହିଛି। ଦୟାକରି ଆପଣମାନେ ଟିକେ ସେ ଭିଡ଼ିଓକୁ ଦେଖିଦିଅନ୍ତୁ, କନସେପ୍ଟଟା ଟିକେ କ୍ଲିୟର ହେଇଯିବ। ଫଳରେ ଆପଣଙ୍କୁ ଇଏ ଆନ୍ସର୍ ଚୁଜ୍ କଲାବେଳେ କୌଣସି ଅସୁବିଧା ହେବ ନାହିଁ। 49, go fast dash you will miss the train. ଶୀଘ୍ର ଯାଅ dash you will miss the train, ତୁମେ ଟ୍ରେନ୍କୁ ମିସ୍ କରିବ। ଦେଖନ୍ତୁ, ଏଠି ଅଛି ସୋ, ଅର୍ ଏଲ୍ସ, ବିରେ ଫର୍, ଡିରେ ବଟ୍। ସୋ ତେଣୁ, ଫର୍ ପାଇଁ, ବଟ୍ କିନ୍ତୁ, ଅର୍ ଏଲ୍ସ ନଚେତ୍। ଦେଖନ୍ତୁ, ଏଇଠି ମିନିଂଟା କ'ଣ ଅଛି? ଗୋ ଫାଷ୍ଟ, ଶୀଘ୍ର ଶୀଘ୍ର ଯାଅ, ନଚେତ୍ ତୁମେ ଟ୍ରେନ୍କୁ ମିସ୍ କରିବ। ନଚେତ୍ ତୁମେ ଟ୍ରେନ୍କୁ ମିସ୍ କରିବ। ଏ ନଚେତ୍ର ଇଂଲିଶ ହେଉଛି ଅର୍ ଏଲ୍ସ। ତାମାନେ ଅପସନ୍ ଡିଟା ମୋର ହେଉଛି correct. 50, Sonu as well as his friends dash visiting Puri tomorrow. Sonu ତା ସାଙ୍ଗମାନଙ୍କ ସହିତ ଆସନ୍ତାକାଲି ପୁରୀକୁ ସେ ପରିଦର୍ଶନ ପାଇଁ ଯିବ। ତାମାନେ ଯାଇନାହିଁ, ସେ ଯିବ। ଏଇ ଯେଉଁ ଟୁମୋରୋ ଲେଖାଯାଇଛି, ଗୋଟେ ଟାଇମ୍ ଫ୍ୟାକ୍ଟର ଦିଆଯାଇଛି। ଏଟା ଗୋଟେ ଫ୍ୟୁଚର ଗୋଟେ ଟାଇମ୍କୁ ଇଣ୍ଡିକେଟ୍ କରୁଛି। ଯେହେତୁ ଏଇଟା ଗୋଟେ ଫ୍ୟୁଚର ଗୋଟେ ପ୍ଲାନ୍ ଆରେଞ୍ଜମେଣ୍ଟକୁ ଇଣ୍ଡିକେଟ୍ କରୁଛି, ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିବୁ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମାନେ ହେଉଛି, ଦେଖନ୍ତୁ, ଭର୍ବ ଅଛି ଭିଜିଟିଂ, ତା ପୂର୍ବରେ ଆମର ଏମ୍, is, ଆର୍ ମଧ୍ୟରୁ ଗୋଟେ ଆସିବ। ଏ ଏମ୍, is, ଆର୍ ମଧ୍ୟରୁ ଦେଖନ୍ତୁ, ଅପସନ୍ ଏରେ ଅଛି ଆର୍, ଅପସନ୍ ବିରେ ଅଛି is. ଏଠି ୱାଜ୍ ଆସିବ ନାହିଁ, ଏଟା ହେଉଛି ପାଷ୍ଟକୁ ଇଣ୍ଡିକେଟ୍ କରୁଛି ଆମର, କିନ୍ତୁ ସେଣ୍ଟେନ୍ସର ସେନ୍ସଟା ଆମର ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି। ଏଠି ୱେୟାର ଅଛି, ଏଟା ବି ହେବ ନାହିଁ। ତାମାନେ ଏ ଆର୍ ଆଉ is ମଧ୍ୟରୁ ଆମର ଗୋଟେ ଆନ୍ସର୍ କରେକ୍ଟ ହେବ। ଦେଖିବା is, ଆର୍ ମଧ୍ୟରୁ କରେକ୍ଟ ଆନ୍ସର୍ କିଏ? Sonu as well as his friends. ତାମାନେ ଏଇଟା ହେଲା ଆମର ଗୋଟେ ସବଜେକ୍ଟ ପାର୍ଟଟା। ଏ ସବଜେକ୍ଟ ସିଙ୍ଗୁଲାର ହେଲେ ଭର୍ବ ଆସିବ ସିଙ୍ଗୁଲାର, ସବଜେକ୍ଟ ପ୍ଲୁରାଲ ହେଲେ ଭର୍ବ ଆସିବ ପ୍ଲୁରାଲ। ଦେଖନ୍ତୁ, ଏଇ ସବଜେକ୍ଟ ପାର୍ଟରେ ଆମର ଗୋଟେ ନାଉନ୍ ଅଛି ସୋନୁ, ଆଉ ଗୋଟେ ନାଉନ୍ ଫ୍ରେଜ୍ ଅଛି his friends. ଦେଖନ୍ତୁ, ଏ ଦୁଇଟା ନାଉନ୍ ଫ୍ରେଜ୍ ଆମର ଏଜ୍ ୱେଲ୍ ଏଜ୍ରୁ କନେକ୍ଟ ହେଇଛି। ଆମେ ଜାଣିଛୁ, ଯଦି ଦୁଇଟା ନାଉନ୍ ଫ୍ରେଜ୍ ଆମର ଏଜ୍ ୱେଲ୍ ଏଜ୍ରୁ କନେକ୍ଟ ହେଇଥାଏ, ତାହେଲେ ଫାର୍ଷ୍ଟ ନାଉନ୍କୁ ଦେଖିକି ଆମେ କ'ଣ କରିବୁ ନା ଭର୍ବକୁ ଏଗ୍ରିମେଣ୍ଟ କରିବୁ। ଯେହେତୁ ଏଇ ସବଜେକ୍ଟ ପାର୍ଟରେ ଆମର ଫାର୍ଷ୍ଟ ନାଉନ୍ କିଏ ନା ସୋନୁ। ଯେହେତୁ ସୋନୁ ମୋର ହେଉଛି ସିଙ୍ଗୁଲାର, ତାହେଲେ ଇଏ ସବଜେକ୍ଟ ପାର୍ଟକୁ ମୁଁ ସିଙ୍ଗୁଲାର ବୋଲି ବିଚାର କରିବି। ଯଦି ଏ ସବଜେକ୍ଟ ପାର୍ଟକୁ ସିଙ୍ଗୁଲାର ବୋଲି ବିଚାର କରିବି, ତାହେଲେ ଏଠି ଭର୍ବ ଆସିବ ସିଙ୍ଗୁଲାର। ତାମାନେ ଆର୍ ଆଉ is ମଧ୍ୟରୁ ସିଙ୍ଗୁଲାର କିଏ ନା is. ତାମାନେ ବି ହେଉଛି ମୋର କରେକ୍ଟ ଆନ୍ସର। ଏଟା ହେଇଯିବ Sonu as well as his friends is visiting Puri tomorrow. ଏହିପରି ଭାବରେ ଏ ଥିଲା ମୋର ପରୀକ୍ଷା ଦର୍ପଣର ମଡେଲ କ୍ୱେଶ୍ଚନ୍ ପେପର 5ର ଆମର ଗ୍ରାମାର ପାର୍ଟ। ଆଶା କରୁଛି ଏ ଭିଡ଼ିଓ ଦେଖିସାରିଲା ପରେ ଆପଣଙ୍କର ଗ୍ରାମର ଉପରେ ଯେଉଁ ଡାଉଟ୍ ଥିଲା, ସେ ଡାଉଟ୍ଟା ଦୂର ହେଇଥିବ, ଆଉ ଗ୍ରାମର ଉପରେ ଯେଉଁ ଭୟ ରହୁଥିଲା, ସେ ଭୟଟା ମଧ୍ୟ ଦୂର ହେଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁଳ ମାତ୍ରାରେ ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, କାହିଁକିନା ପରୀକ୍ଷା ପାଖେଇ ଆସିଲାଣି। ଯଦି ଆପଣ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ, ଏ କଣ୍ଟେଣ୍ଟଟି ଆମର ନିଡି ପିଲାମାନଙ୍କ ପାଖରେ ପହଞ୍ଚିଲେ ସେମାନଙ୍କର ଯେଉଁ ଡାଉଟ୍ ଥିବ, ସେ ଡାଉଟ୍ଟା ଦୂର ହେଇପାରିବ। Thanks for watching.